କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ରାଉରକେଲା ସହରରେ ବଟ ସାବିତ୍ରୀ ପୂଜାକୁ ନେଇ ବ୍ରତଧାରୀ ମହିଳାମାନେ ସହରର ବିଭିନ୍ନ ମନ୍ଦିର ସମେତ ବଟ ବୃକ୍ଷ ତଳେ ପୂଜା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପୂଜା ପାଇଁ ମହିଳାମାନେ ଲାଲ ବସ୍ତ୍ର ପରିଧାନ କରି ବଟବୃକ୍ଷ ମୂଳରେ ନନାଙ୍କ ଦ୍ୱାରା ବଟ ସାବିତ୍ରୀ କଥା ଶୁଣିଥିଲେ। ଏହି ପରିପ୍ରେକ୍ଷୀରେ ବିଶ୍ରା ଡହର ମହିଳା ମଣ୍ଡଳୀଙ୍କ ଦ୍ୱାରା ବଟ ସାବିତ୍ରୀ ପୂଜାକୁ ନେଇ ବିଧି ବିଧାନରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ସାମଗ୍ରୀରେ ଲାଲ ଚୁଡ଼ି, ଲାଲ ସିନ୍ଦୁର, ଲାଲ କପଡ଼ା ସମେତ ଅନ୍ୟ ପୂଜା ସାମଗ୍ରୀ ବଟବୃକ୍ଷକୁ ଅର୍ପଣ କରାଯାଇଥିଲା। ପୂଜା କରିବା ପରେ ନନାଙ୍କୁ ପୂଜା ସାମଗ୍ରୀ ପ୍ରଦାନ କରାଯାଇଥିଲା। ବିଶ୍ରା ଡହର ମହିଳା ମଣ୍ଡଳୀର ବିମଳା ଦେବୀ ଶର୍ମା, ଲକ୍ଷ୍ମୀ ଶର୍ମା, ଲତିକା ଶର୍ମା ସମେତ ଅନ୍ୟ ସଦସ୍ୟମାନେ ବ୍ରତ କଥା ଶୁଣିଥିଲେ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ତଥା ଘରର ସୁଖ ସମୃଦ୍ଧି ପାଇଁ ବଟ ସାବିତ୍ରୀ ବ୍ରତ ବିବାହିତ ମହିଳାଙ୍କ ଦ୍ୱାରା କରାଯାଇଥାଏ। ଆଜି ସହରର ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର, ପାନପୋଷ ସ୍ଥିତ ତାରିଣୀ ମନ୍ଦିର, ହନୁମାନ ବାଟିକା ପରିସର, ପାନପୋଷ କାଳୀ ମନ୍ଦିର, ପଞ୍ଚଦେବ ମନ୍ଦିର ପରିସର, ଶ୍ୟାମ ମନ୍ଦିର ପରିସର, ବିଶ୍ରା ଡହର ରୋଡ ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲ ପରିସର ସହିତ ଅନେକ ମନ୍ଦିରରେ ମହିଳାମାନେ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।